ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରୁ ନିର୍ଦ୍ଦେଶ ଅନୁଯାୟୀ ସିମୁଳିଆ ଥାନାକୁ ଆସିବେ ନୂଆ ଥାନାଧିକାରୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାରେ ଇନ୍ସପେକ୍ଟର ପାହ୍ୟାରେ ଇନ୍ସପେକ୍ଟରମାନଙ୍କୁ ବିଭିନ୍ନ ଥାନାକୁ ବଦଳି କରାଯାଇଛି। ଏହି ଆଧାରରେ ସିମୁଳିଆ ଥାନାଧିକାରୀ ଜୟନ୍ତ କୁମାର ବେହେରାଙ୍କୁ ବାଲେଶ୍ୱର ସଦର ଥାନାକୁ ବଦଳି କରାଯାଇଥିବା ବେଳେ ଚାନ୍ଦିପୁର ଥାନାଧିକାରୀ ଅଜୟ କୁମାର ମୁର୍ମୁ ସିମୁଳିଆ ଥାନାକୁ ବଦଳି ହୋଇ ଆସିବାକୁ ନିର୍ଦ୍ଦେଶ ରହିଛି। ନିର୍ଦ୍ଦେଶ ଅନୁଯାୟୀ ଚଳିତ ମାସ 9 ତାରିଖ ସୁଦ୍ଧା ଥାନାଧିକାରୀମାନେ ଥାନାର ଦାୟିତ୍ୱ ନେବେ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସୂତ୍ରରୁ ଖବର ପ୍ରକାଶ ପାଇଛି। ନୂତନ ଥାନାଧିକାରୀ ଶ୍ରୀ ମୁର୍ମୁ ସିମୁଳିଆବାସୀଙ୍କୁ ଉଚିତ ନ୍ୟାୟ ପ୍ରଦାନ ପୂର୍ବକ ତାଙ୍କ କାର୍ଯ୍ୟଭାର ତୁଲାଇବେ ବୋଲି ଆଶାବାଦୀ ରହିଛନ୍ତି ସିମୁଳିଆବାସୀ।